ନମସ୍କାର, ଅପରାହ୍ନ ଖବରକୁ ସ୍ୱାଗତ। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଓଡ଼ିଶାକୁ ଘର ଦେଉ କେନ୍ଦ୍ର। ରାଜ୍ୟସଭାର ଶୂନ୍ୟକାଳରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପ୍ରସଙ୍ଗ ଉଠାଇଛନ୍ତି ବିଜେଡି ସାଂସଦ ସସ୍ମିତ ପାତ୍ର, ଅମର ପଟ୍ଟନାୟକ ଓ ସୁଜିତ କୁମାର। ଓଡ଼ିଶାର 6 ଲକ୍ଷ ହିତାଧିକାରୀଙ୍କୁ ଆବାସ ଯୋଜନାରେ ସାମିଲ ଲାଗି ଆବାସ ପ୍ଲସ୍ ପୋର୍ଟାଲ ଖୋଲିବାକୁ ଦାବି କରିଛନ୍ତି। ପଶ୍ଚିମ, ଦକ୍ଷିଣ ସହ କେବିକେ ଜିଲ୍ଲାର ହିତାଧିକାରୀ ଆବାସ ଯୋଜନାରୁ ବଞ୍ଚିତ ହୋଇଛନ୍ତି। 6 ଲକ୍ଷ ହିତାଧିକାରୀଙ୍କୁ ଆବାସ ଯୋଜନାରେ ସାମିଲ ଲାଗି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବାରମ୍ବାର ଚିଠି ଲେଖି ଆସୁଥିବା ବେଳେ କେନ୍ଦ୍ର ସରକାର କର୍ଣ୍ଣପାତ କରୁନାହାନ୍ତି। ଶେଷରେ ଧରାପଡ଼ିଲା ଚୀନର ମିଛ। ପୂର୍ବ ଲଦାଖର ଗଲୱାନ ଉପତ୍ୟକାରେ ଭାରତୀୟ ଏବଂ ଚୀନ ସୈନିକଙ୍କ ମଧ୍ୟରେ ହୋଇଥିବା ସଂଘର୍ଷରେ 38 ଜଣ ଚୀନ ସୈନିକ ନିହତ ହୋଇଥିବା ଅଷ୍ଟ୍ରେଲିଆ ଖବରକାଗଜ ଦ କ୍ଲାର୍କସନରେ ପ୍ରକାଶିତ ରିପୋର୍ଟରୁ ଜଣାପଡ଼ିଛି। କିନ୍ତୁ ଚୀନ ମାତ୍ର 4 ଜଣ ସୈନିକଙ୍କ ନିହତ ହୋଇଥିବା ଦର୍ଶାଇଥିଲା। 2020 ଜୁନ୍ 15 ତାରିଖରେ ଗଲୱାନ ଭ୍ୟାଲିରେ ଭାରତ ଓ ଚୀନ ମୁହାଁମୁହିଁ ହୋଇଥିଲେ। ଏହି ରକ୍ତାକ୍ତ ସଂଘର୍ଷରେ 20 ଭାରତୀୟ ଯବାନ ଶହୀଦ ହୋଇଥିଲେ। କିନ୍ତୁ ଚୀନ ତାର ସେନାଙ୍କ ମୃତ୍ୟୁକୁ ଅସ୍ୱୀକାର କରିଆସୁଥିଲା। ଶୀତକାଳୀନ ଅଲିମ୍ପିକ୍ସର ଉଦ୍ଘାଟନୀ ସମାରୋହରେ ଯୋଗଦେବା ପାଇଁ ଚୀନ ଗସ୍ତ କରୁଛନ୍ତି ପାକିସ୍ତାନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ। ଇମ୍ରାନ ଖାନ ତାଙ୍କ ଗସ୍ତ ସମୟରେ ଚୀନର ବରିଷ୍ଠ ନେତାମାନଙ୍କୁ ଭେଟିବେ। ଅଲିମ୍ପିକ୍ ବାହାନା କରି ଋଣ ମାଗିବାକୁ ସେ ଚୀନ ଯାଉଥିବା ଜଣାପଡ଼ିଛି। ପାକିସ୍ତାନର ବୈଦେଶିକ ମନ୍ତ୍ରାଳୟର ମୁଖପାତ୍ର କହିଛନ୍ତି, ଏହା ଦୁଇ ଦେଶ ମଧ୍ୟରେ ଚିରସ୍ଥାୟୀ ରଣନୀତିକ ଭାଗିଦାରକୁ ଆହୁରି ଗଭୀର କରିବା ସହ ଚୀନ ଓ ପାକିସ୍ତାନ ସମ୍ପ୍ରଦାୟ ଗଠନ କରିବାରେ ସହାୟକ ହେବ। ଓଡ଼ିଶାରେ ତଳମୁହାଁ ରହୁଛି ସଂକ୍ରମିତଙ୍କ ସଂଖ୍ୟା। ହାରାହାରି 33% ଓମିକ୍ରନ୍ ଆକ୍ରାନ୍ତ ଚିହ୍ନଟ ହେଉଛନ୍ତି ବୋଲି ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ନିରଞ୍ଜନ ମିଶ୍ର କହିଛନ୍ତି। ଓମିସିଓର କିଟ୍ରେ ହାରାହାରି 31,666 ଜଣଙ୍କ ନମୁନା ପରୀକ୍ଷା କରାଯାଇଥିଲା। ସେଥିମଧ୍ୟରୁ 1729 ଜଣ କରୋନା ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ 576 ଓମିକ୍ରନ୍ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ବର୍ତ୍ତମାନ ଓଡ଼ିଶାରେ ଓମିକ୍ରନ୍ ଆକ୍ରାନ୍ତଙ୍କ ସଂଖ୍ୟା କେତେ, ତା ଜିନୋମ୍ ସିକ୍ୱେନ୍ସିଂ ଡାଟା ଏବଂ ଓମିସିଓର କିଟ୍କୁ ମିଳିତ ଭାବେ ଅନୁଧ୍ୟାନ କରିବା ପରେ ଜଣାପଡ଼ିବ। ୱେଷ୍ଟଇଣ୍ଡିଜ୍ ଦିନିକିଆ ମ୍ୟାଚ୍ ପୂର୍ବରୁ ଭାରତୀୟ ଦଳର ଚାରି ଖେଳାଳି କରୋନା ସଂକ୍ରମିତ ହୋଇଛନ୍ତି। ଓପନିଂ ବ୍ୟାଟ୍ସମ୍ୟାନ୍ ଶିଖର ଧାୱନ, ଋତୁରାଜ ଗାୟକୱାଡ, ଶ୍ରେୟସ ଆୟର ଓ ଫାଷ୍ଟ ବୋଲର ନବଦୀପ ସାଇନିଙ୍କ ସମେତ ତିନି ଜଣ ସହଯୋଗୀ କର୍ମଚାରୀ ସଂକ୍ରମିତ ହୋଇଛନ୍ତି। ସମସ୍ତେ 7 ଦିନ ସଙ୍ଗରୋଧରେ ରହିବେ। ଫେବୃଆରୀ 6ରୁ ଆରମ୍ଭ ହେବାକୁ ଥିବା ଦିନିକିଆ ମ୍ୟାଚ୍ରେ ସାମିଲ ହୋଇଛନ୍ତି ମୟଙ୍କ ଅଗ୍ରୱାଲ। ଆଜିର ଅପରାହ୍ନ ଖବରକୁ ଏଇଠି ରଖୁଛି। ନମସ୍କାର।